କଲାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ବନେରଠାରେ ପାନୀୟ ଜଳ ସମସ୍ୟାକୁ ନେଇ ଜୟପାଟଣା ମୋଟର 26 ନମ୍ବର ଜାତୀୟ ରାଜପଥକୁ ଶତାଧିକ ମହିଳାମାନେ ଅବରୋଧ କରିଥିଲେ। ମିଳିଥିବା ସୂଚନା ଅନୁଯାୟୀ ବହୁଦିନରୁ ଏହି ଅଞ୍ଚଳରେ ପାନୀୟ ଜଳ ସମସ୍ୟା ଲାଗି ରହିଛି। ତେବେ ଅଞ୍ଚଳବାସୀମାନେ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ସମାଧାନ କରାଯାଉନାହିଁ। ତେଣୁ ବର୍ତ୍ତମାନ ଗ୍ରୀଷ୍ମ ଋତୁ ଆସିଯାଇଥିବାରୁ ପାଣି ପାଇଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ବନେର ଗ୍ରାମର ଶତାଧିକ ମହିଳା ମାଠିଆ ବାଲ୍ଟି ନେଇ ରାସ୍ତା ଅବରୋଧ କରିଥିଲେ। ଖବର ପାଇ ଜୟପାଟଣା ବିଡିଓ ଐଶ୍ୱର୍ଯ୍ୟା ରାୟ ଘଟଣାସ୍ଥଳରେ ପହଞ୍ଚି ଯଥାଶୀଘ୍ର ଏକ ନଳକୂପ ଖନନ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ହଟିଥିଲା। ଅନ୍ୟପକ୍ଷରେ ମହିଳାମାନଙ୍କର ଏହି ରାସ୍ତା ଅବରୋଧ ଫଳରେ ଦୀର୍ଘ ସମୟ ଧରି ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ତେଣୁ ଯାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ। କଲାହାଣ୍ଡି ଧର୍ମଗଡ଼ରୁ ଶୋଭିତ ଗାନ୍ଧୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ସାର୍, କୋଉଠି ଅଛନ୍ତି ସାର୍?
ଦିଦି ନିଶ୍ଚୟ ପଲାବ। କେତେ କେତେ ଆଜ୍ଞା ପଲାଲେ, କେତେ କେତେ ଦିଦି ପଲାଲେ, ଆମକୁ ନଳକା ଗୋଟେ ଦେଇ ପାରିଲା କାହିଁକି? ଆପଣଙ୍କୁ ନାଇଁ ଦେଇପାର, କିନ୍ତୁ ଆଜି ତମେ
କହିଥିଲ କି ଆଗରୁ ଭିଡିଓ କେ କହିଥିଲ?
ଆଇପ୍ୟାକ୍ ଅଫିସର ଗୋଟେ କଥା କହୁଛି। ଆଇପ୍ୟାକ୍ ତାଙ୍କ ଦ୍ୱାରା ହେଇପାରବା, ହେଲା ହେଇପାରବା, ତାଙ୍କ ଦ୍ୱାରା ହେଇପାରବା।